ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଭକ୍ତ ଭଗବାନଙ୍କ ମଧ୍ୟରେ ଚାଲିଛି ଆଜ୍ଞା ତର୍ଜମା। ଭକ୍ତ ଗୋଟାଏ ପରେ ଗୋଟାଏ କଥା ଆଜ୍ଞା ଭଗବାନଙ୍କ ନିକଟରେ ଆଜ୍ଞା ଉତ୍ଥାପନ କରିଛି। ଭକ୍ତର କଥାକୁ ଆଜ୍ଞା କଥାରେ ବାପା ବିଶ୍ୱାସ ନ କରିବା ସତ୍ତ୍ୱେ ଭକ୍ତ ଆଜ୍ଞା ଗୋଟାଏ ପରେ ଗୋଟାଏ ପଦ ପ୍ରମାଣ ଆଜ୍ଞା ଦେବା ପରେ ଧୀରେ ଧୀରେ ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ ଆଜ୍ଞା ବିଶ୍ୱାସ କରୁଛନ୍ତି ଆଜ୍ଞା ଭକ୍ତର କଥା। ତାହେଲେ ଆଜ୍ଞା ଦେଖିବା ଏ ସୁନ୍ଦରୀ ଭକ୍ତ ଟିକେ ଯାହାକି ଭଗବାନ ତାକୁ ଉଦ୍ଧାର କରିଛନ୍ତି।
କୁବୁଜା ହେଲେ ଏ କୁବୁଜା, କୁଆଡେ ଯାଉଛୁ?
ହେଲା, କୁଆଡେ କଣ ଯାଉଛି? ମୁଁ ଯାଉଛି କଂସ ରାଜା ଘରକୁ, ତାକୁ ବେଶ କରିବାକୁ। ମତେ ବାଟ ଛାଡ଼ିଲ, ମତେ ଅଟକାନି, ମୁଁ ଯାଏ, ମୋ ବାଟରେ ମତେ ଛାଡ଼ିଦେଲେ ଯିବ।
ତାହେଲେ କଂସ ରାଜାକୁ ତୁ ବେଶ କରିବା ପାଇଁ ଯାଉଛୁ? କଂସ ରାଜାର ବେଶକାରିଣୀ।
ହଁ, ବେଶକାରିଣୀ ମୁଁ ତାର।
ଆଚ୍ଛା, ଆଜି ତାହେଲେ ବେଶ କରିବା ପାଇଁ ଯାଉଛୁ।
ହଁ, ଆଜି ତାର ଧନୁଯାତ୍ରା।
ହେଲେ କୁବୁଜା, ଏ ଆମ ଦୁଇ ଭାଇଙ୍କୁ ବେଶ କରିକି ତାପରେ ଯାଇକି କଂସ ରାଜାକୁ ବେଶ କରିବା ପାଇଁ ଯାଉ।
ତମେ ଯାଇଲ ଯୋଉ କଥା କହୁଛ, ମୋ ମୁଣ୍ଡ କାଟ ହବ। ନାଇଁ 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 ନାଇଁ, ମୁଁ ପାରିବିନି, ତମେ ମତେ ଛାଡ଼ିଲ ବାଟ, ମୋ ମୁଣ୍ଡ ଯାଏ।
ଏ ରହ ରହ, ବୁଢୀକି ଭାରି ଭୋକ।
ରହ ବାଳ।
ଆଗ ଆମ ଦୁଇ ଭାଇକି ବେଶ କର, ତାପରେ ଯାଇ ତୋ ବାଟ ଆମେ ଛାଡ଼ିବୁ।
ଆଚ୍ଛା, ତମେ ଦି ଜଣ କିଏ ଯେ ମୁଁ ତମକୁ ଚିହ୍ନି
କହିଲୁ ଆମେ ଦି ଜଣ ଯାକ କିଏ ସେ?
କିଏ ସେ?
ଆମେ ଦି ଜଣ ତୁ ଆଗ ଚିହ୍ନିବୁ ଆମେ କିଏ ସେ?
ମୁଁ ତ ଚିହ୍ନି ପାରୁନି ତମେ।
ଆଚ୍ଛା, ତୁ ଆମ ଦି ଜଣଙ୍କୁ ଚିହ୍ନିଲେ ତୋର ପାଦ ତଳୁ ମାଟି ଖସି ପଡ଼ିବ।
ସେ କଥା କହନା, ମୋ ବୁଢୀ ହେଲିଣି, ସେ କଥା କହନା, ସେ କଥା କହନା।
ଆଚ୍ଛା, ଆମେ କିଏ କହିଲୁ?
ମୁଁ କଣ ଚିହ୍ନିଛି ତମେ କଣ?
ଆମେ ହଉଛି କଂସ ରାଜାର ଭଣଜା। ଏ ହେଲେ ମୋ ବଡ ଭାଇ ବଳରାମ, ମୁଁ ତାଙ୍କ ସାନ ଭାଇ କୃଷ୍ଣ।
ତମେ କଂସ ରାଜାଙ୍କର ଭଣଜା? ମୋର କାହିଁକି ବିଶ୍ୱାସ ହଉନି? ତମେ ଛାଡ଼ିଲ ବାଟ, ମୁଁ ଯାଏ, ତମେ
ଏ ରହ, ଆଗ ଆମ ଦୁଇ ଭାଇକି ବେଶ ନ କଲା ପର୍ଯ୍ୟନ୍ତ ଆମେ ତୋର ବାଟ ଛାଡ଼ିବୁ ନାହିଁ।
ତମ ଦିକି ବେଶ କରିବି? ଆଚ୍ଛା, ଯଦି ବେଶ କରିବି ତାହେଲେ ମତେ କଣ ଦବ କହିଲ?
ଏ ବୁଢୀକି ଭାରି ଭୋକ। ଆଗ କାମ କର, ତାପରେ ମଜୁରୀ ନବୁ।
ମଲା, କି କଥା
ଇଏ କାମ ନ କରିକି ମଜୁରୀ କଣ ଆଗ ମାଗୁଛୁ?
ଆଲୋ, ରେଟ୍ ନ ଛିଡେଇକିରି କଣ କି କାମ କରେ? କି କଥା କହୁଛନ୍ତି କି ଇଏ?
ତେଣୁ ଆଜ୍ଞା ଭଗବାନ କୃଷ୍ଣର ବଳରାମ ଆଜ୍ଞା ବାଟ ଅଟକାଇ ଦେଲେ ଆଜ୍ଞା କୁବୁଜା। କହିଲେ, ହେ କୁବୁଜା, ଆମ ଦୁଇ ଭାଇଙ୍କୁ ବେଶ ନ କରିବା ପର୍ଯ୍ୟନ୍ତ ଆମେ ତ ବାଟ ଛାଡ଼ିବୁ।
ବାଟ ଛାଡ଼ିବୁ ନାହିଁ।
ବୁଝା ପିଲା ଗୁଡାକ ଏଗୁଡାକ ମୋ କଥା ବୁଝୁନାହାନ୍ତି।
ଯେତେବେଳେ ଆଜ୍ଞା ବାଟଟାକୁ ଅଟକାଇ ଯାଇଛନ୍ତି ଭଗବାନ କୃଷ୍ଣ ପ୍ରଭୁ ବଳରାମ, କୁବୁଜା ଚିନ୍ତା କରୁଛି, ମୁଁ ଯଦି ୟାକୁ ବେଶ କରିବି ତାପରେ କଂସ ରାଜା ନିକଟ ଗଲାବେଳକୁ ଡେରି ହେଇଯିବ, କଂସ ରାଜା ମତେ
ଏ ମୁଣ୍ଡ ରହିବନି ଆଉ।
ହାଣିଦବ ସେ।
ଏଇଆ
ଯଦି କହୁଛ ମୁଁ ବେଶ କରିବି ଯେ, ତମେ ମତେ କଣ ଦବ ଆଗ କହିଲ?
ଏ ରହିଥ, ମୋ ପ୍ରଶ୍ନର ଉତ୍ତର ଦେ। କଂସ ରାଜାକୁ ତୁ ଯୋଉ ବେଶ କରୁଛୁ, ତତେ କଂସ ରାଜା କଣ ଦଉଛି ଆଗ କହ।
ମଲା, ଦିନକୁ ବାଟିଏ ଲେଖା ସମ୍ପତ୍ତି ଦଉଛି। କଣ ଦଉଛି କଣ? ମୁଁ ଡେଲି ଯାଉଛି କି? ଆଉ କଣ?
ଦିନକୁ ବାଟିଏ ଲେଖା ବର୍ଷକୁ କେତେ ହେଲା?
ବାଟିଏ ଲେଖା ସମ୍ପତ୍ତି ଦଉଛି। 365 ବାଟି।
ଓହୋ।
ଆଚ୍ଛା ଆଜ୍ଞା, କଂସ ରାଜାକୁ ତୁ ଯୋଉ ବେଶ କରିବା ପାଇଁ ଯାଉଛୁ, ସେ ତତେ ଦିନକୁ ବାଟିଏ ଲେଖା ସମ୍ପତ୍ତି ଦଉଛି, ବର୍ଷକୁ ହେଲା 365 ବାଟି ସମ୍ପତ୍ତି।
ବାଟିଏ ଲେଖା ସମ୍ପତ୍ତି। 65 ବାଟି ଦଉଛି।
ତାକୁ ବେଶ କରିଲେ ତତେ ସମ୍ପତ୍ତି ଦଉଛି ନା ତାପରେ ତୁ ବେଶ ନ କରିଲେ ତୋ ସମ୍ପତ୍ତି ଦଉଛି?
ସେ ଜାଣିଛି ମୁଁ ବେଶ କରୁଛି। ହଁ, ସେ ଜାଣିକି ମତେ ଦଉଛି।
ତେଣୁକରି ଆମକୁ ବେଶ କଲା ପରେ ଆମେ ତୋର ବେଶର ପାଉଣା ଦବୁ।
ଦେଖ, ତାହେଲେ ତମେ ବେଶ କରିବ?
ହଁ।
ବେଶ
ଆମ ଦୁଇ ଭାଇଙ୍କ ଭିତରୁ କାହାକୁ ଆଗ ବେଶ କରିବୁ ଆଗ ସିଦ୍ଧାନ୍ତ।
ତେତେ ଆଉ ବେଶ କରିବିନି, ତୁ ଭଲ ଦେଖାଯାଉଛି, ଚନ୍ଦାଟା ତେତେ ଭଲ ଦେଖାଯାଉଛି।
ଏ ବୁଢୀ, ଦେଖିବୁ ନଙ୍ଗଳ କାଢିବି।
ନାଇଁ, ତୁ
ତେଣୁ ଆଜ୍ଞା କୁବୁଜା କହିଲା ଆଜ୍ଞା ବଳରାମ, କହିଲା ମୁଁ ତୁମକୁ ବେଶ କରିବି ନା। କାହିଁକି?
କାହିଁକି କଣ ଏ ଚନ୍ଦାଟା ଆଉ ଦେଖା ଭଲ ଦେଖାଯାଉନି ଆଉ ଚୁମୁରିଆ ଦେଖାଯାଉଛି, ଯେତେ ବେଶ କରିବି ତାକୁ ବେଶ କରିବି।
ଏ ଆରେ ସିଏ ମୋ ସାନ ଭାଇ।
ଇଏ ହେଲା ମୋ ବଡ ଭାଇ, କାଚ ଭଳି ଧଳା ସୁନ୍ଦର ରୂପ। ଇଏ ସୁନ୍ଦର ରୂପକୁ ଦେଖି ତୋର ଶ୍ରଦ୍ଧା ପଡୁନି ବେଶ କରିବା ପାଇଁ। ଇଏ କାଳିଆ କଳା ଠାକୁର ପାଖରେ ବାପା ତୋର ଭାରି ଲୋଭ ଏ ବେଶ କରିବା ପାଇଁ।
କାଳିଆ ହେଲେ କଣ ଭାରି ଚିକିଣିଆ, ଭାରି ହଁ, ଏମିତିକାର ପଟେ ମୁଁ ଦେଖିନି।
ବୁଢୀକି ଭାରି ଭୋକ।
ତେଣୁ ଆଜ୍ଞା କୁବୁଜା ମନା କରିଦେଲା ଆଜ୍ଞା ବଳରାମକୁ ବେଶ କରିବନି ବୋଲି। ତେଣୁ ଭଗବାନ କୃଷ୍ଣକୁ ଆଜ୍ଞା ବେଶ କରିବ ବୋଲି ଆଜ୍ଞା କୁବୁଜା କହିଲା।
ହଁ,
ତାହେଲେ ଦେଖିବା ଆଜ୍ଞା, ଆଜି ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣଙ୍କୁ ବେଶ କରୁଛି କିଏ ସେ ନା କୁବୁଜା।
କେମିତିଆ ବେଶ?
କିଭଳି ଭାବରେ ବେଶ କରୁଛି, ଗୋଟିଏ ପଦ ଆଣୁଛି।
ଦେଖି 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 ଦେଖି।
କହିଲେ, କେଶବ ମସ୍ତକେ ଦେହୁ ଚନ୍ଦନ ଚିତା
କବିତେ ଚନ୍ଦନ ଚିତା,
ମଳାମେ ଗୁଆ
ରଖି ଚନ୍ଦ୍ର ଦେବତା,
କଳାରେ ଗୁଆ ରଖି ମୁଁ ଚାହିଁ କେମିତି କଂସ ରାଜା ସେ ମୁଁ ଚାହେଁ।
ଭାଗବତର କେଇ ପଦ ଆଣିବା? କହିଲେ ଭାଷାମୃତ ଭାଗବତ, କାବ୍ୟମୃତ ଭାଗବତ, ରସାମୃତ ଭାଗବତ, ପୁରୀ ଯେ ଅନ୍ତର୍ଗତ କପିଳାସର ଶାସନ, କପିଳେଶ୍ୱରପୁର ଶାସନର କବି ଏ ବାପା ଜଗନ୍ନାଥ ଦାସ ମହୋଦୟଙ୍କର ଅମୀୟ ନିଃସୃତ ବାଣୀରୁ ଗୋଟିଏ ପଦ ଆଜ୍ଞା ଆଣୁଛି ଆପଣ ମାନଙ୍କର ନିକଟରେ। ଆଜି ପୂଜା ବେଶ କରୁଛି କାହାକୁ? ଏ ବେଶ କରିବା ପରେ ବେଶର ପାଉନା ମାଗିଛନ୍ତି କିଏ ସେନା ଆଜ୍ଞା? ଏ ପାଉନା ଦେବେ ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ। ହେଲେ ବାପା, ଆଜି ବେଶ କରିବ କରିଛି ଯେତେବେଳେ ପାଉନା ନିଶ୍ଚିତ ଭାବରେ ବିଶ୍ୱ ଚିନ୍ତାମଣି ନାରାୟଣ ଦେବେ। ତେଣୁ କରିଲେ କଣ ବାପା ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ? ଭାଗବତର ବାପା ଆଣୁଛି କେଇ ପଦ ମାନଙ୍କ ନିକଟରେ। ବୋଲେ ଦୟା ସାଗର ଦାମୋଦର ଏ ଧଇଲେ କୁବୁଜାର କର, ଧଇଲେ କୁବୁଜାର କର, ଧଇଲେ କୁବୁଜାର କର,
ଆମ ଗୋଟେ ଆଣିବ
କହିଲେ ଦୟା ସାଗର ଦାମୋଦର କହିଲେ କୁବୁଜାର କର, କହିଲା ବେନି ଚରଣେ ପାଦ ଦେଇ ଓଷ୍ଠରେ ଅଳପ କରି ଦେଲେ ଟେକି, ଗୋପୀ ହସିଲେ ତାହା ଦେଖି। ଏତିକି ନୁହଁ ବାବା, ଶୁଣିକି ଆଉ ଗୋଟିଏ ପଦ ଅଛି। କହିଲେ ଲାଗନ୍ତେ ଚକ୍ରଧର
ଆଉ
କହିଲେ ବାପା, କହିଲା ଦୟା ସାଗର ଦାମୋଦର ଧଇଲେ କୁବୁଜାର କର, ବେନି ଚରଣେ ପାଦ ଦେଇ ଓଷ୍ଠରେ ଅଙ୍ଗୁଳି ଲଗାଇ ଅଳପ କରି ଦେଲେ ଟେକି, ଗୋପୀ ହସିଲେ ତାହା ଦେଖି। କହିଲେ ଲାଗନ୍ତେ ଚକ୍ରଧର କର ତକ୍ଷଣେ ହୋଇଲା ସୁନ୍ଦର, ତାତିନି କୁଜ କେଣେ ଗଲା ରୂପ ଅନଙ୍ଗ। ତେଣୁ ଆଜ୍ଞା ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ ବେନି ଚରଣରେ ପାଦ ଦେଇ ଓଷ୍ଠରେ ଅଙ୍ଗୁଳି ଲଗାଇ ଯେତେବେଳେ ଆଜ୍ଞା ଓଷ୍ଠଟିକୁ ବାପା ଟେକି ଯାଇଛନ୍ତି, କୁବୁଜାର କୁଜ ବାପା ଭଲ ହୋଇଯାଇଛି। ଏ ଯୋଉ ସୁନ୍ଦରୀ ଥିଲା ବାପା, ପାଦେ ଚାଲିବା ପାଇଁ ବୁଢୀ ଭଳିକା ଚାଲୁଥିଲା, ଏ ସୁନ୍ଦର ରୂପ ଦେଇଦେଲା ଆଜ୍ଞା ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ। ଠାକୁରେ, ଏ କୁବୁଜା ସୁନ୍ଦରୀ ଥିଲା, ପିଠିରେ ଗୋଟିଏ କୁଜ, ବାଡ଼ିଟିଏ ଧରି ବୁଢୀଟିଏ ଭଳି ନଇଁ ନଇଁ ହୋଇକି ଯାଉଥିଲା ମଥୁରା ରାଜ ଦାଣ୍ଡରେ। ନାୟରେ ଆପଣ ତାକୁ ଉଦ୍ଧାର କରିଦେଲେ।
କାହିଁ ସେମିତି ହଉଛ? କେଉଁ ନ୍ୟାୟରେ ଉଦ୍ଧାର କଲି ସେ କଥା ସେ ଭକ୍ତ ପଚାରୁଛନ୍ତି। ଆରେ ଭକ୍ତ, ତମେ କଣ ଏତିକି ବୁଝିପାରୁନ? ଆରେ ବୁଢୀର ଧନ ସମ୍ପତ୍ତି ବହୁତ ଥିଲା, 365 ବାଟି ସେ ବର୍ଷକୁ ପାଉଥିଲେ କି? ତାର ଧନ ସମ୍ପତ୍ତି ଦେଖି ତାକୁ ମୁକ୍ତି କରିଦେଲି। ଏତିକି ବୁଝିପାରୁନ, ବୁଢୀଟାକୁ ଆଉ କଣ କରିଥାନ୍ତା?
ଲକ୍ଷ୍ୟ ଦେବର ପଣ୍ଡିତ ସମାଜ ବାପା ମାନେ ଶେଷ ପ୍ରଦୟିନୀ ସ୍ନେହମୟୀ ପୁରାଣ ତ ଶୁଣିମା ମାନ। ଆଜି ପୂଜା କହିଲା, ପ୍ରଭୁ, ମୋ ସୁନ୍ଦରୀ ଥିଲେ, ଆପଣ ସୁନ୍ଦର ରୂପ ଦେଲେ, ମୋ ପାଉନା ମତେ ଦେଲେ। ଅନେକ ଦିନ ହେଲା ବାପା, ଏ ପିଠିରେ ଗୋଟିଏ ପୂଜା ବୁଢୀଟିଏ ଭଳି ଦେଖାଯାଉଥିଲା, ଏ ସୁନ୍ଦର ରୂପ ଦେଲେ। ତେଣୁ ଆଜ୍ଞା ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ ଯେତେବେଳେ ପାଉନା ମାଗିଥିଲା ଆଜ୍ଞା ପୂଜା, ନାରାୟଣ କହିଲେ, ବାପା, ଏଇ ତ ପାଉନା, ଆଉ କଣ ପାଉନା ଠାରୁ ଅଧିକ ଆଶା କରୁଛୁ?
ନାଇଁ, ଇଏ ବଢିଆ ପାଉନା।
ତେଣୁ ଆଜ୍ଞା କୁବୁଜା ସୁନ୍ଦରୀ ଥିଲା, ସୁନ୍ଦରୀରୁ ବାପା ସୁନ୍ଦର ରୂପ ଦେଲେ କୁବୁଜାକୁ କିଏ ସେନା ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ। ହେଲେ ଠାକୁରେ, କେଉଁ ନ୍ୟାୟରେ ତାକୁ ଉଦ୍ଧାର କଲେ?
କହିଲି ପରା, ତାର ଧନ ସମ୍ପତ୍ତି ଦେଖି ତାକୁ ମୁକ୍ତି କରିଦେଲି।
ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ କହିଲେ, ମଉସା, କହିଲା, ହେ କୁବୁଜାର ଆଜ୍ଞା ଧନ ସମ୍ପତ୍ତି ଦେଖି ଇଏ କଂସ।
ପାରିବେନି। ଆଉ ମୁଁ ତାଙ୍କୁ କାହିଁକି ଉଦ୍ଧାର କରିବି ଯେ କଣ?
ଏ ମୋର ପଣ୍ଡିତ ସମାଜ ବାପା ମା, ଆଜି ଆଜ୍ଞା ଭକ୍ତ ଭଗବାନଙ୍କ ମଧ୍ୟରେ ଚାଲିଛି ଆଜ୍ଞା ଯୁକ୍ତି। ଗୋଟାଏ ପରେ ଗୋଟାଏ କଥା କହି ଚାଲିଛନ୍ତି ଭକ୍ତ। ଭକ୍ତର କଥାକୁ ବିଶ୍ୱାସ ନ କରିବା ସତ୍ତ୍ୱେ ଭକ୍ତ ନିକଟରେ ଆଜ୍ଞା ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ ବାପା ମାନୁନାହାନ୍ତି। ବାପା ଯେତେବେଳେ ପ୍ରମାଣ ଦେଉଛନ୍ତି ଭକ୍ତ, ପ୍ରମାଣ ଦେବା ପରେ ଧୀରେ ଧୀରେ ଆଜ୍ଞା ଭକ୍ତର କଥାକୁ ବିଶ୍ୱାସ କରିଲେ ବିଶ୍ୱ ଚିନ୍ତାମଣି ନାରାୟଣ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।